ନମସ୍କାର ଓଡ଼ିଶା। ଆଜି ହେଉଛି 26 ଡିସେମ୍ବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା। ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ବିରୋଧୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧାନ କିଣା ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଲୋକସେବା ଭବନରେ ବସିଥିବା ଏହି ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ 17 ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ ଟନ୍ ଧାନ ବିକ୍ରୟ କରିପାରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1056.8 କୋଟି ଟଙ୍କାର ଅର୍ଥ ପ୍ରଦାନ କରାଯାଇଛି। ବୈଠକରେ ଧାନ ସଂଗ୍ରହରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଏହି ଘଟଣାରେ ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡବିଧାନ କରାଯିବ। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ମାସେ ବଢିଲା ପିୟୁସି ଅବଧି, ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ବଢିଲା ସମୟ। ଆଉ ମାସେ ସମୟ ଅବଧି ରଖିଛନ୍ତି ସରକାର। ମାସକ ଭିତରେ ସମସ୍ତ ପ୍ରକାର କାଗଜପତ୍ର କାମ ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 1 ପର୍ଯ୍ୟନ୍ତ ବଢିଲା ସମୟ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରେଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଜଳିଗଲା ବସ୍, 10 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ପିଏମ ମୋଦି। କର୍ଣ୍ଣାଟକରେ ଭୟଙ୍କର ସଡ଼କ ଦୁର୍ଘଟଣା। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଏକ ଘରୋଇ ସ୍ଲିପର କୋଚ ବସ୍ ଟ୍ରକ୍ ସହ ଧକ୍କା ହେବା ପରେ ସେଥିରେ ନିଆଁ ଲାଗିଯାଇଛି। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସର କହିବା ଅନୁଯାୟୀ ବସ୍ଟି ବେଙ୍ଗାଲୁରୁ କର୍ଣ୍ଣାଟକ ଯାଉଥିବା ବେଳେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ବସ୍ଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତକଙ୍କ ସଂଖ୍ୟା ବଢିପାରେ। ଏଥିରେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯାଇଥିବାରୁ ପୋଲିସକୁ ଉଦ୍ଧାର କାର୍ଯ୍ୟ କରିବାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବସ୍ଟି ଜଳିଯିବା ସମୟରେ ଅନେକ ଯାତ୍ରୀ ଫସି ରହିଥିବା ଜଣାପଡ଼ିଥିଲା। ସେପଟେ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ଏବଂ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଶ୍ରୀମନ୍ଦିରରେ ଦୃଶ୍ୟମାନ ହେଉନି ପତିତ ପାବନ। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଅନୁଭୂତ ହୋଇଛି। ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜଧାନୀ ସମେତ କଟକ, ପୁରୀ ଆଦି ସ୍ଥାନରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇଛି। ପ୍ରବଳ କୁହୁଡ଼ି ପାଇଁ ଶ୍ରୀମନ୍ଦିର ପତିତପାବନ ଦୃଶ୍ୟ ହେଉନି। ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ନାହିଁ। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଜୟ ହଜାରେ ଟ୍ରଫିରେ ସ୍ୱସ୍ତିଙ୍କ ଡବଲ ସେଞ୍ଚୁରୀ। ଓଡ଼ିଶାର ପ୍ରଥମ ବ୍ୟାଟର ଭାବେ ରଚିଲେ ଇତିହାସ। ଓଡ଼ିଶା କ୍ରିକେଟ ପାଇଁ ବୁଧବାର 24 ଡିସେମ୍ବର ଦିନଟି ଐତିହାସିକ ପାଲଟିଛି। ଓପନିଂ ବ୍ୟାଟର ସ୍ୱସ୍ତିକ ସାମଲ ବିଜୟ ହଜାରେ ଟ୍ରଫିରେ ଏକ ମ୍ୟାଚରେ ସୌରାଷ୍ଟ୍ର ବିପକ୍ଷରେ ଆଲୋରଠାରେ ଏକ ସ୍ମରଣୀୟ ପାଳି ଖେଳି ନିଜ ନାମକୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିଛନ୍ତି। ଏହି ବ୍ୟାଟର 169 ବଲରେ 212 ରନ୍ ସଂଗ୍ରହ କରିଥିବା ବେଳେ ନିଜ ଦଳକୁ ଏକ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ନାହାନ୍ତି, ବରଂ ଲିଷ୍ଟ ଏ କ୍ରିକେଟରେ ଓଡ଼ିଶା ପକ୍ଷରୁ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅବସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ଗୁରୁବାର ଠାରୁ ପାରଦ ଆହୁରି ତଳମୁହାଁ ହେବା ନେଇ ପୂର୍ବାନୁମାନ କରାଯାଇଛି। ସମତଳ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବ। 2026 ଜାନୁଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବେ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ପାଣିପାଗ ସଂକେତରୁ ଜଣାପଡୁଛି। ପରବର୍ତ୍ତୀ ଖବର, 7ଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। 7ଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟ ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କ ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କ ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କ ଗାଁରେ ବିକାଶ ପାଇଁ ଖର୍ଚ୍ଚ ହେବ।
ହେବ 15 କୋଟି। ମୋଟ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚରେ ସଂଗ୍ରହାଳୟ, ପାଠାଗାର ଓ ପ୍ରତିମୂର୍ତ୍ତି ଇତ୍ୟାଦି କରାଯିବ। ସେହିପରି ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ସ୍ମାର୍ଟ ମିଟର ସ୍ଥାପନ କରାଯିବ। 2 କିଲୋୱାଟ ପର୍ଯ୍ୟନ୍ତ ଶିଳ୍ପ ବିଦ୍ୟୁତ ବିଭାଗରେ କରୁଥିବା ପ୍ରାୟ 87% ଉପଭୋକ୍ତା। ଏଥିସହ 2,63,801 ହେକ୍ଟର ଜମିରେ ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ। ନଦୀ ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ ଜମିଗୁଡ଼ିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟ ବରାଦରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି। ପରବର୍ତ୍ତୀ ଖବର, କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆର ମା ହେବାକୁ ଚେଷ୍ଟା ନ କରୁ ଆନ୍ଧ୍ର। କୋଟିଆକୁ ନେଇ କଠୋର ହେଲେ ସରକାର। ରାଜସ୍ୱ ମନ୍ତ୍ରୀ ପୂଜାରୀଙ୍କ ରୋକଠୋକ ଚେତାବନୀ। ଆଉ ଥରେ କୋଟିଆରେ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆ କମିଟି ବୈଠକ ପରେ ଓଡ଼ିଶାକୁ କୋଟିଆର ମା ଓ ଆନ୍ଧ୍ରକୁ ମାଉସୀ ବୋଲି କହିବା ସହ ସୀମା ବିବାଦକୁ ନେଇ ଆନ୍ଧ୍ର ସହ କଥା ହେବି ବୋଲି କହିଛନ୍ତି। ଏଥିସହ ସାମ୍ନାକୁ ଆସିଛି କୋଟିଆ ପାଇଁ ସରକାରଙ୍କ ରୋଡମ୍ୟାପ୍। ଆନ୍ଧ୍ର ସହ ସୀମା ବିବାଦରେ ଫସିଥିବା କୋରାପୁଟ ଜିଲ୍ଲା କୋଟିଆକୁ ନେଇ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ସ୍ୱାବଲମ୍ବୀ ହେବେ କେନ୍ଦୁପତ୍ର ତୋଳାଳି, ଦକ୍ଷ ହେବା ପାଇଁ ଦିଆଯିବ ତାଲିମ। ଦକ୍ଷ ହେବେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ତୋଳାଳି ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଦକ୍ଷତା ତାଲିମ ପ୍ରଦାନ କରିବ ବନ ବିଭାଗ। 2021 ଠାରୁ 2024 ଆର୍ଥିକ ବର୍ଷରେ ପ୍ରାଣ ହରାଇଥିବା କେନ୍ଦୁପତ୍ର ତୋଳାଳିଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଗକୁ କେନ୍ଦୁପତ୍ର ତୋଳାଳିଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ଆହୁରି ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଇତିମଧ୍ୟରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଛି ମୃତ୍ୟୁକାଳୀନ ସହାୟତା। 2 ଲକ୍ଷ ଟଙ୍କାର ସହାୟତା ପାଇଛନ୍ତି ଉତ୍ତରାଧିକାରୀ। ପରବର୍ତ୍ତୀ ଖବର, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗଗନ। ରାଜ୍ୟ ପାଇବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗଗନ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ ଅନୁ। ଏବେ ଉନ୍ନୟନ କମିଶନର ତଥା ଜଳ ସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଷଡ଼ଯନ୍ତ୍ର ଫେଲ୍। ବିଶ୍ୱ ପ୍ରସିଦ୍ଧ ଅକ୍ସଫୋର୍ଡ ୟୁନିୟନରେ ଆୟୋଜିତ ଏକ ବିତର୍କରେ ଭାରତୀୟ ଆଇନ ଛାତ୍ର ପାକିସ୍ତାନର ଆତଙ୍କବାଦୀ ଚେହେରାକୁ ସମଗ୍ର ବିଶ୍ୱ ଆଗରେ ରଖିଛନ୍ତି। ବଡ଼ କଥା ହେଉଛି, ଏହି ବିତର୍କରେ ଅଂଶଗ୍ରହଣ କରିଥିବା ଭାରତୀୟ ଛାତ୍ର ଭିରାଂଶ ଭାନୁଶାଳୀ ନିଜେ ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣରେ ଜଣେ ବଞ୍ଚିଥିବା ପ୍ରତ୍ୟକ୍ଷଦର୍ଶୀ। ଅକ୍ସଫୋର୍ଡ ୟୁନିୟନର ପାକିସ୍ତାନୀ ବଂଶ ସଭାପତି ମୁସା ହରାନ ଭାରତର ବକ୍ତାଙ୍କୁ ଏହି ବିତର୍କରୁ ଦୂରେଇ ରଖିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ପାକିସ୍ତାନ ଏହାକୁ ନିଜର ୱାକ୍ ଓଭର ବିଜୟ ବୋଲି ପ୍ରଚାର କରୁଥିବା ବେଳେ ଅକ୍ସଫୋର୍ଡର ଭାରତୀୟ ଛାତ୍ରମାନେ ପାକିସ୍ତାନୀ ପକ୍ଷକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ 3 ଦିନ ରହିଲେ ଆଲର୍ଜି ହୋଇଯିବ। ଦିଲ୍ଲୀ ପ୍ରଦୂଷଣକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଦିଲ୍ଲୀର ବାୟୁ ଲୋକଙ୍କ ପାଇଁ ରୋଗର ଗନ୍ତାଘର ପାଲଟି ଗଲାଣି। ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଏନସିଆର ପ୍ରଦୂଷଣ ପ୍ରସଙ୍ଗ ଉଠେଇବା ବେଳେ ଏଭଳି କହିଥିଲେ କେନ୍ଦ୍ରମନ୍ତ୍ରୀ। ସେ କହିଥିଲେ, ମୁଁ ଏଠାରେ 3 ଦିନ ପର୍ଯ୍ୟନ୍ତ ରହୁଛି ଏବଂ ସହରର ପ୍ରଦୂଷଣ ପାଇଁ 3 ଦିନରେ ହିଁ ମୋର ଆଲର୍ଜି ହୋଇଯାଉଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବଢିଥିବା ପ୍ରଦୂଷଣ ପାଇଁ ପରିବହନର 40% ଅବଦାନ ରହିଛି। ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ମରୁଭୂମିରେ ତୁଷାରପାତ ଭାରତ ପାଇଁ ସତର୍କ ଘଣ୍ଟି। ସାଉଦି ଆରବରେ ତୁଷାରପାତ ବିରଳ, କିନ୍ତୁ ଦେଶ ଉତ୍ତର ଅଞ୍ଚଳରେ କିଛି ଅଂଶରେ ଏହି ଶୀତରେ ଯାହା ଘଟିଲା ତାହା ଅସାଧାରଣ। ତାବୁକ ନିକଟବର୍ତ୍ତୀ ପାର୍ବତ୍ୟ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଛି। ତୁଷାରପାତ ଯୋଗୁଁ ପାହାଡ଼ଗୁଡ଼ିକ ଧଳା ହୋଇଯାଇଛି ଏବଂ କର୍ତ୍ତୃପକ୍ଷ ପାଣିପାଗ ସତର୍କ ସୂଚନା ଜାରି କରିଛନ୍ତି। ଏହି ସମସ୍ତ ଘଟଣା ପ୍ରାୟତଃ ଶୀତଳ ଜଳବାୟୁ ଅଞ୍ଚଳରେ ଘଟିଥାଏ। ବରଫ ଆଚ୍ଛାଦିତ ମରୁଭୂମି ଦୃଶ୍ୟର ଭିଡିଓ ଭାଇରାଲ ହୋଇଛି। ମରୁଭୂମିରେ ତୁଷାରପାତ ବିଶ୍ୱକୁ ସଂକେତ ଦେଇଛି ଯେ ଗ୍ରହର ଜଳବାୟୁ ପ୍ରଣାଳୀରେ କିଛି ମୌଳିକ ପରିବର୍ତ୍ତନ ହୋଇଛି ଏବଂ ଏହାର ପରିଣାମ ଦୃଶ୍ୟମାନ ହେଉଛି। ଏହା ସ୍ପଷ୍ଟ କରିଛି ଯେ ଜଳବାୟୁ ପରିବର୍ତ୍ତନ ଆଉ ଦୂର କିମ୍ବା ଅଦୃଶ୍ୟ ବିପଦ ନୁହେଁ। ପରବର୍ତ୍ତୀ ଖବର, କାନାଡାରେ ଆଉ ଜଣେ ଭାରତୀୟଙ୍କୁ ଗୁଳି କରି ହତ୍ୟା। କାନାଡାରେ ଆଉ ଜଣେ ଭାରତୀୟ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶିବାଙ୍କ ଅବସ୍ଥି ନାମକ ଜଣେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଘଟଣାଟି ଟରଣ୍ଟୋ ବିଶ୍ୱବିଦ୍ୟାଳୟର ସ୍କାରବରୋ କ୍ୟାମ୍ପସ ନିକଟରେ ଘଟିଛି। ପୋଲିସ ସୂଚନା ଅନୁଯାୟୀ ଶିବାଙ୍କକୁ ପ୍ରଥମେ ଗୁଳି କରାଯାଇଥିଲା। ଗୁଳିକାଣ୍ଡ ପରେ ସ୍ଥାନୀୟ ଲୋକମାନେ ଏକାଠି ହୋଇ ପୋଲିସକୁ ଖବର ଦେଇଥିଲେ। ପରେ ଶିବାଙ୍କକୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଜ୍ଞାତ ଆକ୍ରମଣକାରୀ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଆକ୍ରମଣକାରୀଙ୍କୁ ଖୋଜୁଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାରେ ସମ୍ବିଧାନ ଲୋକାର୍ପଣ କଲେ ରାଷ୍ଟ୍ରପତି। ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଲୋକାର୍ପଣ କରିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଥିଲେ ଯେ ଏହା ସମସ୍ତ ସାନ୍ତାଳୀ ଲୋକଙ୍କ ପାଇଁ ଗର୍ବ ଏବଂ ଆନନ୍ଦର ବିଷୟ। ଭାରତର ସମ୍ବିଧାନ ଏବେ ସାନ୍ତାଳୀ ଭାଷାରେ ଉପଲବ୍ଧ। ପରବର୍ତ୍ତୀ ଖବର, ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତି, ଆଗାମୀ ଦିନରେ ହୋଇପାରେ ସ୍ଥିତି ଭୟଙ୍କର। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ମାମଲାରେ ଓଡ଼ିଶାର କିଛି ସହର ଏବେ ଦେଶର ରାଜଧାନୀ ଦିଲ୍ଲୀକୁ ମଧ୍ୟ ପଛରେ ପକେଇ ଦେଇଛନ୍ତି। ଗତକାଲି ପୂର୍ବାହ୍ନ 11ଟା ସୁଦ୍ଧା ମିଳିଥିବା ବାୟୁମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଦେଶର ପାଞ୍ଚଟି ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସ୍ଥାନ ପାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, 336 AQI ସହ ଓଡ଼ିଶାର ବାଲେଶ୍ୱର ଆଜି ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ମୁଥ ମାରିଥିବା ଡାକ୍ତର ନିଲମ୍ବିତ, ତଦନ୍ତ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ରୋଗୀଙ୍କୁ ମୁଥ ମାରିଥିବା ଡାକ୍ତର ନିଲମ୍ବିତ। କିଛି ଦିନ ତଳେ ଜଣେ ଡାକ୍ତର ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମାଡ଼ ମାରିଥିଲେ। ଏହାର ଏକ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏବେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ ଅଭିଯୁକ୍ତ ଡାକ୍ତରଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ସରକାର ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ମେଟ୍ରୋରେ ବୁଲି ଯାତ୍ରୀଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମେଟ୍ରୋରେ ବୁଲି ଯାତ୍ରୀଙ୍କ ସମସ୍ୟା ବୁଝିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଅଟଳ କ୍ୟାଣ୍ଟିନର ଉଦ୍ଘାଟନ ପରେ ମେଟ୍ରୋରେ ବୁଲିଥିଲେ ଶ୍ରୀମତୀ ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀ ମେଟ୍ରୋରେ ଯାତ୍ରା କରି ଯାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟା ବୁଝିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକ ଅବସରରେ ଜିଲ୍ଲାରେ ଅଟଳ କ୍ୟାଣ୍ଟିନ ଉଦ୍ଘାଟନ କରିଥିଲେ ଶ୍ରୀମତୀ ଗୁପ୍ତା। ସେ ଦିଲ୍ଲୀ ଗେଟ୍ରୁ ଲାଜପତ ନଗର ଯାତ୍ରା କରିଥିଲେ।